1992 ଜାନୁଆରୀ 2 ତାରିଖରେ ଅବିଭକ୍ତ କୋରାପୁଟ ଜିଲ୍ଲା ଚାରିଟି ଜିଲ୍ଲାରେ ଭାଗ ହୋଇଥିଲା। ଏହି ସମୟରେ କୋରାପୁଟ ଜିଲ୍ଲା ସୀମାରେ ରହିଯାଇଛି ଗମ୍ଭାରୀଗୁଡ଼ା ଗାଁ, ଯାହା ରାୟଗଡ଼ା ଏବେ ଜିଲ୍ଲା ଅଧୀନରେ ରହିଛି। ଗାଁଟି କୋରାପୁଟ ପାଖରେ ଥିବାବେଳେ ରାୟଗଡ଼ାରେ ଭୋଟ ଦିଅନ୍ତି ଏଠାକାର ଭୋଟର। ଜିଲ୍ଲା ବିଭାଜନର ବହୁ ବର୍ଷ ପରେ ମଧ୍ୟ ଗାଁକୁ କୋରାପୁଟରେ ଅନ୍ତର୍ଭୁକ୍ତ କରାଯାଇ ନଥିବାରୁ କ୍ଷୋଭ ପ୍ରକାଶ ପାଇଛି।
କି ବିଚିତ୍ର ବ୍ୟବସ୍ଥା! ଘର କୋରାପୁଟରେ, ଭୋଟ ରାୟଗଡ଼ାରେ। କୋରାପୁଟ ଦଶମନ୍ତପୁର ବ୍ଲକଠାରୁ 2 କିଲୋମିଟର ଦୂର ଏବଂ ରାୟଗଡ଼ା କାଶୀପୁରଠାରୁ 40 କିଲୋମିଟର ଦୂରରେ ରହିଛି ଏହି ଆଦିବାସୀ ବହୁଳ ଗମ୍ଭାରୀଗୁଡ଼ା ଗାଁ। ଏଠାରେ 52ଟି ପରିବାର ବାସ କରନ୍ତି। ଏଠାକାର 191 ଜଣ ଭୋଟର କୋରାପୁଟର ତହସିଲ ଅଧୀନରେ ରହି ମଧ୍ୟ ଗାଁଠାରୁ 20 କିଲୋମିଟର ଦୂର କାଶୀପୁର କୁଚେଇପଦର ମତଦାନ କେନ୍ଦ୍ରରେ ଭୋଟ ଦେଇଥାନ୍ତି। ନିର୍ବାଚନ ସମୟରେ ଯେଉଁ ଦଳ ଗାଡ଼ି ପଠାଇ ନିଏ, ସେହି ଦଳକୁ ଭୋଟ ଦେଇଥାନ୍ତି ଏଠାକାର ଭୋଟର।
ଇଲେକ୍ସନ ଟାଇମରେ ତାଙ୍କେ ଗାଡ଼ି ଘୋଡ଼ା ଆସିକି ଗାଁରେ ଆସୁଛନ୍ତି। ଆସିଲା ଟାଇମରେ ଇଲେକ୍ସନ ସରିଲେ ଆମକୁ କିଏ ପଚାରବାର କିଏ ନାହାନ୍ତି। ଭୋଟ ଦେବା ପାଇଁ ପ୍ରାୟ ଆମକୁ 20 କିଲୋମିଟର ଯିବାକୁ ପଡୁଛି। କେତେ ଲୋକ ଆସିକି କୋରାପୁଟ ଡିଷ୍ଟ୍ରିକ୍ଟରେ ମିଶ ବୋଲି କହୁଛନ୍ତି। ଆମେ ତ ମିଶିବା ପାଇଁ ରାଜି ଅଛୁ। ଆଉ କାହାର ପାଖରେ ଗଲେ କ'ଣ ହବ? ଆମକୁ ବି ରାସ୍ତା ଦିଶୁନାହିଁ, ପଇସା ପତ୍ର ବହୁତ ଅଭାବ ଅଛି। ପ୍ରାୟ ଆମେ କୁଲି କାମ କଲେ ହିଁ ବଞ୍ଚି ହେଉଛି।
ଗୋଟେ କିଲୋ ଚାଉଳକୁ 25 ଟଙ୍କା ଲାଗୁଛି ଆଜ୍ଞା। ଗାଡ଼ି ଭଡ଼ା ତ ଲାଗୁଛି। ଆରେ କ'ଣ ଅବସ୍ଥା ଅଛୁ ଆମେ? ଏ ସରପଞ୍ଚ ଆଜିକେ ଯିବ, କାଲିକା ସେ ସରପଞ୍ଚ ନାଇଁ ନି, କେ କାମ ଦେଖବାର ନାହିଁ। ଗୋଟେ ଦିନ ଭୋଟ ପାଇଁ ବୋଲେ ଆମକେ ବାପା ମା ବୋଲି କହିବ, ଆରେ ଅନ୍ୟ ଦିନକ ନାହିଁ। ଆରି ଦାବି ଆରି କ'ଣ? ସରକାର ପଚାର ତ ଆମେ ଯିବୁ ସେଠି। ଆରି ଦେଖିବାକୁ ଚାହିଁବାକୁ ନାହିଁ। ଆଜି ବୋଲି ସାହୁକାର ବୋଲି ଦେଖି ଆଇବ, ଆରେ ଆଦିବାସୀ ଦେଖିବା ଚାନ୍ସ ନାହିଁ ଆଉ।
ଗମ୍ଭାରୀଗୁଡ଼ାର କିଛି ଜମିପଟା କାଶୀପୁର ତହସିଲରେ ଓ କିଛି ଜମି ଦଶମନ୍ତପୁର ତହସିଲ ଅଧୀନରେ ରହିଛି। ଉଜ୍ଜଳା ଯୋଜନା କଣ ଜାଣିନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି, ମନରେଗା ଯୋଜନା କାର୍ଯ୍ୟକାରୀ ହେଉନାହିଁ। ଗାଁରେ ସ୍କୁଲ କି ଅଙ୍ଗନବାଡି କେନ୍ଦ୍ର ନଥିବା ବେଳେ ଆଶାକର୍ମୀ ନିଯୁକ୍ତ ହୋଇନାହାନ୍ତି। ବାର୍ଦ୍ଧକ୍ୟ ଭତ୍ତା ପାଇଁ କୁଚେଇପଦର ଯିବାକୁ ପଡୁଛି। ଏସବୁ ଦୃଷ୍ଟିରୁ କୋରାପୁଟ ଜିଲ୍ଲାର ଦଶମନ୍ତପୁର ବ୍ଲକରେ ରହିବାକୁ ଇଚ୍ଛା ପ୍ରକାଶ କରିଛନ୍ତି ଗ୍ରାମବାସୀ।
କାଗଜପତ୍ର ଦେଇ ଦେଇ କରି 3-4 ବର୍ଷ ହେଲାଣି, ଆମେ ଆମର ଭତ୍ତା ପଇସା ହେଲାନି।
ଭୋଟ କୋଉଠି ଦଉଛ?
ଆଉ ସେଠି କଚେ ପଦର ଦେଉଛୁ ଆମେ। ଆମର ଗାଁ କି ସୁବିଧା ହେଉଛି ଆଜ୍ଞା? ଆମର ଗାଁ କିଛି ସୁବିଧା ହେଉନି। ଆମର ଦଶମପୁର ମିଶିଲେ ତ ହେଇଯାଇତା। ଆଉ ଏଠି ଆମର ସେଠି ଯାଉଛି ସିନା, ଆମର ଆଗରୁ ଦାଦି ଅଜା ମାନେ କଲା ତ ସେତିକି ନ ବୁଲିଲେ ହେବ ନାହିଁ ବୋଲି ଯାଉଛୁ। ଦାବି ଦେବା ଦେଇଥିଲୁ ଆଜ୍ଞା, ସେଟା ମିଶିବ ନାହିଁ, ମିଶିବ ନାହିଁ ବୋଲି କହୁଛ।
ଆମେ କୋରାପୁଟ ଜିଲ୍ଲାରେ ରହିବା ପାଇଁ ଆମେ ଇଚ୍ଛା କରୁଛୁ। ଆମେ କୁଚେପଦର ପଞ୍ଚାୟତରେ ଆମକୁ ଇଚ୍ଛା ବି ନାହିଁ, ବେଶୀ ଦୂର ହେଇଯାଉଛି, ବେଶୀ ଅସୁବିଧା ହେଇଯାଉଛି ଆମର। ଦଶମନ୍ତପୁର ବ୍ଲକ କୋରାପୁଟ ଜିଲ୍ଲାରେ ଏକା ଆମେ ଥିବାକୁ ଇଚ୍ଛା କରୁଛୁ।
ଜିଲ୍ଲା ବିଭାଜନରେ 27 ବର୍ଷ ପରେ ବି ଏହି ଗାଁଟି କୋରାପୁଟ ପାଖରେ ଥାଇ ବି ରାୟଗଡ଼ା ଜିଲ୍ଲା ଅଧୀନରେ ରହିଛି। ତାହାକୁ ନେଇ ସାଧାରଣରେ ଉଦ୍ବେଗ ପ୍ରକାଶ ପାଇଛି। ସେପଟେ ଗ୍ରାମବାସୀଙ୍କ ଏହି ଦାବି ରାଜ୍ୟ ସରକାରଙ୍କ ସ୍ତରରେ ସମାଧାନ ହେବ କହି କ୍ୟାମେରା ସାମ୍ନାରୁ ମୁହଁ ଫେରାଇ ନେଇଛନ୍ତି କୋରାପୁଟ ଜିଲ୍ଲା ସ୍ତରୀୟ ଅଧିକାରୀ। କୋରାପୁଟରୁ ରଞ୍ଜନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।